ମତେ ଲାଗୁଛି ହେଇଯିବ।
ପ୍ୟାଣ୍ଟ ହେଇଛି, ମାନେ ଟିକେ ଢିଲା ହବା ଦରକାର।
ଢିଲା ହବ, ପିନ୍ଧି ଦେଖିଲୁ।
ପୁରା ହାଲକା।
ହଁ, ପିନ୍ଧେ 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 ର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ। ତ ରଜ ସଂକ୍ରାନ୍ତିରେ ମୁଁ ଆଜି କ'ଣ କରିଛି ଚାଲନ୍ତୁ ଦେଖିବା। ଆଜି ଇଟଲି କରିଛି ଆଉ ସ୍ୱାମୀକି ଦେଇସାରିଲେଣି ଖାଇବାକୁ, ଆଉ ଇଏ ଖାଉଛନ୍ତି। ତ ବର୍ତ୍ତମାନ ମୁଁ ଠାକୁର ପୂଜା କରିବି। ଫୁଲ ଆଣି ମୋତେ ଦେଇସାରିଲେଣି, ତ ଚାଲିଲି ଖାଇବାକୁ ଦେଇସାରିଲାଣି, ତ ଚାଲିଲି ଆଗ ଫାଷ୍ଟ ପୂଜା କରିବି। ଦେଖନ୍ତୁ, ତାଙ୍କୁ ଇଟଲି ଦେଇଛି, ଖାଇସାରିଲଣି। କ'ଣ ଇଟଲି ଖାଇସାରିଲଣି? ଚଟଣି ନାହିଁ, ଶୁଖିଲା ଇଟଲି ଧରି ବଇଛ।
ମୁଁ ଆଉ ତୁ ଖାଇଦବୁ।
ନା ନା, ମୁଁ ଚଟଣି ଖାଇବିନି। ମୁଁ କ୍ଷୀର ଆଣିଛି, ମୁଁ କ୍ଷୀର ପିଠା ଖାଇଦିଏ। ଚଟଣି ଆଉ ସେ ପିଠା ଖାଇଦିଅ। ସେ ତାଙ୍କର ମନ୍ଦିର ଯାଇଥିଲେ, ଯେହେତୁ ସଂକ୍ରାନ୍ତି, ମନ୍ଦିରରୁ ବି ଆଣିଛନ୍ତି ଏଇଠି ଭୋଗ। ଆରେ, ଭୋଗ ନଡ଼ିଆ ପାଇଲନି ନା? ପିଠା କରିଦେବା ଟାଣ ନଡ଼ିଆଟା। ଆଉ ତାପରେ ପରିବା ପତ୍ର ସବୁ ଆଣିଛନ୍ତି, କାରଣ ଯେହେତୁ ସଂକ୍ରାନ୍ତି ଆଣିପାରିଲେନି, ପରଦିନ ଯାଇଥିଲେ, ଆଜି ଯାଇଥିଲେ, ସବୁ ଆଣିଛନ୍ତି। କିନ୍ତୁ ସାରୁଟା ମୋ ମନ ପସନ୍ଦ ହେଇଛି। ଏ ସାରୁ କେତେ ଲେଖା ନେଲା?
ସାରୁ ବା 30 ଟଙ୍କା।
250କୁ? ଅଧ କିଲୋକୁ ତମେ 60 ଟଙ୍କା କିଲୋ, 100 ଉପରେ ଥାଏ ସବୁବେଳେ। ଯାହା ପରିବା ଆଣିଛନ୍ତି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି।
ଟମାଟୋ 60 ଟଙ୍କା ଗୋଟେ ଦୋକାନ, ଗୋଟେ ଦୋକାନ 80 ଟଙ୍କା।
ଟମାଟୋ ତମେ କୋଉଠୁ ଆଣିଲ?
ମୁଁ 60 ଟଙ୍କା
ଭଲ ଅଛି ତ ଟମାଟୋ। ହଉ, ମୁଁ ଯାଏ ଫଟାଫଟ ପୂଜା କରିଦିଏ।
ସିଏ 80 ଟଙ୍କା।
ତ ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ମୁଁ ପଳେଇ ଆସିଲି ଏଠି ଖାଇବା ପାଇଁ, କାରଣ ଏଠି ଚକୁଳି ଆଉ ଚଟଣି ରଖିଦେଇଛନ୍ତି ସେ ମୋ ପାଇଁ। ଆଉ ଖାଇଲେନି, ମୁଁ ଖାଇଦିଏ, ମୋର କ୍ଷୀର ଅଛି, ମୁଁ ଖାଇବି। ଖାଇଲେନି ତ ଟିକେ ଖାଇଦେବା, ଖାଇଲା ପରେ ଟିକେ ଯାହା ରୋଷେଇବାସ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସେ ତାଙ୍କର ମନ୍ଦିରରୁ ଆସି ଥକା ହେଇକି କେମିତି ବଢ଼ିଗଲେ। ତା ଗରମ ପାଇଁ ଖରା ଟିକେ ହେଇଗଲା। ଆଉ ଏତେ ବାଟ ଯାଇ ଚାଲି ଚାଲି ଆସିଲା ବେଳକୁ ପୁରା ବାଧିଲାଣି। ମନ୍ଦିରରୁ, ମନ୍ଦିର ବି ଭିଡ଼ ଥିବ ବୋଧେ, ଆଜି ସଂକ୍ରାନ୍ତି। ତାପରେ ପରିବାପତ୍ର ଧରିକି ଆସିଲେ। ତ ଆସି ଶୋଇପଡ଼ିଲେ, ମୁଁ ଟିକେ ଖାଇକି ଷ୍ଟାର୍ଟ କରିବା ରୋଷେଇ ବାସ କାମ। ଆଉ ମେଡ଼ିସିନଟା ଖାଇକି ଯାଉନ। କାହିଁ ପଚାର, କାହିଁ ଖାଇବ? ହେ ହେ, କ'ଣ ମାନେ ଗୋଟେ ପୁଅ ପିଲା, ହଁ, ଏତେ ଗରମ ହେଉଛି, ମାନେ ମୁଁ ବୋଧେ କ୍ରିମ୍ ପାଉଡ଼ର ଲଗାଉନି। ମାନେ ତାଙ୍କର ଦିନେ କ୍ରିମ୍ ପାଉଡ଼ର ନହେଲେ ହେଉନି। ଟାଇମ୍ ହେଇଗଲାଣି, ଏପଟେ ଦେଖିଲା ମନେ ପଡ଼ିଗଲା କ୍ରିମ୍ ଲଗେଇନି, ଲଗେଇ ଦିଏ ଟିକେ ନାକୁ। ମୋ ପର୍ସ ପାଉଡ଼ର ଲଗାଉନଥିଲି ବାପ।
ପର୍ସ ପାଉଡର ନାହିଁ।
ମୁଣ୍ଡା ମୁଣ୍ଡ ସବୁ ଚୁଟି ଉପୁଡ଼ିଗଲେ। ଅଭଦ୍ର କଣା, ଚୁଟି ଉପୁଡ଼ିଗଲାଣି ଆଉ ସବୁବେଳେ ଘୋଡ଼େଇ ହେଇକି ଯାଉଛ କ୍ୟାପ୍ ଆଉ।
ପୁଣି ଯାଉ ଆଉ କଣ ବାହା ହେଇଗଲା।
ସେ ଯାହା ଖାଇନଥାନ୍ତେ, ଭିଡ଼ିଓଟା କରିଛି ବୋଲି ମେଡ଼ିସିନ ଖାଇ କ'ଣ ସେ ଚାଲିଲେ।
ପାଉନି।
ଯାଉଛି, ଗୋଛେ ବାସନ ପଡ଼ିଲାଣି, ତାକୁ ମାଜିବି। ଆଉ ବର୍ତ୍ତମାନ ତ ଆମର ଆଜି ଭୋଜି ହେବ। ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ। କାରଣ ଆଜି ହେଉଛି ସଂକ୍ରାନ୍ତି, ମାନେ ଗୋଟେ ବାଡ଼ିଆ ଡାଲମାଟେ ହେବ, ବାକି କ'ଣ ଭଜାଟି ହେବ। ଦେଖନ୍ତୁ, ଆମର ଭୋଜି ହେଲା ବେଳେ ପରିବା ହେଇଛି। ଯାଉଛି ଆଉ ସୁଥୁଆଥୁଇ କରିବି, ରୋଷେଇ ଷ୍ଟାର୍ଟ କରିବି। କେତେ କାମ ପୁଣି ଟିକେ ଇନଷ୍ଟା କରିବି ବୋଲି ଭାବୁଥିଲି ଯେ ରଜ ପାଇଁ ଗୋଟେ ଗୀତ କରିବି ବୋଲି। ଆଉ ସମୟ ହେବ କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୋର ଆଜି ଭାରି ମନ ହେଲା, ମୁଁ କହିଲି ଆଜି ଅରୁଆ ଟିକେ ଖିଆ ହେବ ସଂକ୍ରାନ୍ତିରେ, କଦଳୀ ପତ୍ର ଆଣିବ, ଗୋଟେ ବୁଢ଼ା ପତ୍ରଟେ ନେଇକି ମୁଁ ମୁଣ୍ଡରେ ଦେଇକି ଆଉଛି। ବର୍ଷା ହେଉଛି ନା କ'ଣ? କଦଳୀ ପତ୍ର ଗୋଟେ ନେଇକି ଆସୁଛନ୍ତି। ତ ବର୍ତ୍ତମାନ ମୋର ତେଲ ତାତିଲାଣି, ଟିକେ ପାମ୍ପଡ଼ ଛାଣିଦେବା। ମୁଁ ଯାଇଥିଲି ଏକାଥରେ ତାଙ୍କୁ ଦେଖିବା ପାଇଁ, କୁଆଡ଼େ ଗଲେ, ଆଇଲେ କି ନାହିଁ ପତର। ଇଆଡ଼େ ମୋର ପୁରା ତାତିଗଲାଣି, ପୁରା ରେଡ଼ି କରିଦେଇଛି, ଖାଲି ଆସିଲେ ଖିଆ ହେବ। ଭୋକ ବି କଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି କରିଦେଲି। ଆଦେହରେ ଗୋଟିଏ ଜିନିଷ ଅଭାବ ରହିଗଲା, ଲେମ୍ବୁ ନହେଲେ ଖଟା କିଛି ଗୋଟେ। ଆମ୍ବ ଫାମ୍ବ କଞ୍ଚା ଯଦି ଆଣିଥାନ୍ତେ, ଖଟା କରିଥାନ୍ତି ଲୋ।
ବାବାରେ।
ଆସ ଟିକେ ଖଟା ନହେଲେ ଟିକେ।
ଗାଡ଼ି ଉଡ଼ିକି କଣ ରେଡି କରିକି ଦେଲନି?
ଆଉ ତମେ କଦଳୀପତ୍ର ନେଇଗଲେ, ମୁଁ କଦଳୀପତ୍ର କାହିଁକି? ମୁଁ କ'ଣ ସବୁବେଳେ ଜଲ୍ଦି ବାଢ଼ି ଦିଏନି କି?
ମୁଁ ଆସିଲା ପରେ ବାଡ଼ ନା।
ବାଢ଼ ଯେ, ମୁଁ ବା କଦଳୀପତ୍ର ବି ଅନେଇଥିଲି, ଯେମିତି ଆଇଲେ ଫଟାଫଟ ବାନ୍ଧିବି ବୋଲି ତମେ ଧୋଇ ହେବାକୁ ଗଲ।
କଦଳୀ ପତ୍ର ମୁଁ ଆଣୁଥିଲି, ହେଲେ ସାଦା କଥା କଣ ଦେଖୁଛୁ?
କିଛି ନାହିଁ। ତମେ କ'ଣ ଯେ ଛତା ଭଳିଆ କରିକି କଦଳୀପତ୍ର ଖାଉଥିଲ।
ଖରା ହଉଛି, ଦିଟା ସୁବିଧା ହେଇଗଲା, ଖାଇବା ଖାଇବା ହେଲା, ମୁଣ୍ଡରେ ପକେଇକି ଆଇଲି। ଖାଇଲେ ଖା, ନ ଖାଇଲେ ନାହିଁ, ଚାଲିଲି।
ତାଙ୍କୁ ଭୋକ କଲାଣି। ସେଥିରେ କହୁଥିଲୁ ଏତେ ଶୀଘ୍ର କାହିଁ ବଢ଼ାବଢ଼ି କରିଦେଉଛୁ? ମୁଁ କିନ୍ତୁ ବଢ଼ାବଢ଼ି କରିଦେଇଛି ବୋଲି ତାଙ୍କୁ ଏତେ ଜୋର ଭୋକ କଲାଣି, ସେ
କାହିଁ କହିଲି? ଆରେ ଟିକେ ଇମ୍ପ୍ରେସ୍ ହେଇଗଲି, ଯାହା ଜଲ୍ଦି ବସିଲେ ଖାଇବି, ସେଇଥିପାଇଁ କହିଲି।
ତମେ ଆସିକି କଦଳୀପତ୍ର ଦେଲ ତ ଗଲ ଧୋଇବାକୁ, ମୁଁ ବଢ଼ାବଢ଼ି କରିଦେଲି।
ଏଇବା ମୁଁ ବାହାରୁ ବାହାରୁ ଦେଖିଲେ ତ ଖଇଲାଣି ବଢ଼ା, ମୋର ବହୁତ ଫାଷ୍ଟ ଥିଲିଟା ଆଉ।
ନା, ତମେ ବି ସକାଳେ ଆଜି 8ଟାରେ ଯାହା ଯୋଉ ମନ୍ଦିରରେ ଆସିକି 2ଟା ଇଟିଲି ଖାଲି ଖାଇଥିଲ ନା ଚଟଣି ଲଗେଇକି ତିନିଟା ଖଣ୍ଡେ। ମୁଁ ଭୋକ କରିବନି, ମୋତେ ବି ଭୋକ କଲାଣି। 9ଟାରେ ଖାଇଥିଲି, 4ଟା ଇଟିଲି ଖାଇଥିଲି, ତଥାପି ଗୋଟେ ଭୋକ କଲାଣି। ତ ଚାଲି ଫଟାଫଟ ଖାଇବି।
ଡାଲମା ଡାଲମା ବେଶୀ ଖାଏନି, ଭୋକ ଲାଗିଲାଣି କ'ଣ ହବ, ଯାହା ହେଲା ଖାଇବ।
ନାଇଁ, ସବୁ ପକେଇକି କରିତେ ଭଲ ଲାଗୁନି ଡାଲମା।
ପେଟ ପୁରିଗଲା ପରେ ସବୁ ଜିନିଷ ଟିକେ ଅଡୁଆଟା ଲାଗିବ।
ନାଇଁ, ସବୁ ଖାଇବେ, ମୁଁ ଯାହା ରାନ୍ଧିବି ମୋତେ କହିବେ ନା ତୁ ଭଲ ରାନ୍ଧୁନୁ। ସେଥିଲାଗି ଖାଲି ମୁଁ ଡାଲମା ଖାଏନି, ତାମାନେ ମୁଁ ଭଲ କରିନି ଡାଲମା। ତ ବର୍ତ୍ତମାନ ମୁଁ ବି ଚାଲିଲି ଖାଏ, କେମିତି କ'ଣ ହେଇ ଦେଖିବା। ଲଙ୍କା ତ ଡଲନି, ଏ ଗୋଟିଏ ଜିନିଷ ଅଭାବ ରହିଗଲା, ଲେମ୍ବୁ ଟିକେ ଚକଟା ହେଇଥିଲେ ସାରୁ ଡାଲମାରେ ବଢ଼ିଆ ଲାଗେ। ଟମାଟୋ କିଲୋ ତ 80 ଟଙ୍କା, 60 ଟଙ୍କା, ତ ସେଥିଲାଗି ଟମାଟୋ ଖଟା କରିବି।
ଭଲ ମଣିଷ ଖାଇବ କ'ଣ?
ସାରୁଟା ବଢ଼ିଆ ଲାଗୁଛି ଡାଲମା ନା।
ପରିବା ରେଟ୍ ହେଲା ମାନେ ପରିବା ହେଇଯିବ ସାତ ଛପନ ନୁହଁ।
ତ ଆପଣମାନେ ତ ଆଜି ଡାଲମା କରିକି ଖାଇଥିବେ ନିହାତି। ସଂକ୍ରାନ୍ତି ମାନେ କେତେ କ'ଣ ରାନ୍ଧିଥିବେ। ଆଜି ବିନା ପିଆଜ ରସୁଣ ସବୁ ରନ୍ଧା ହେଇଥିବ ସମସ୍ତଙ୍କ ଘରେ। ମୁଁ ବି ଆଜି ସେମିତି ରାନ୍ଧିଛି, ବଢ଼ିଆ ବି ଲାଗୁଛି, ଖାଉଛି। ଆପଣମାନେ ବି ଯାଆନ୍ତୁ ଖାଇବେ, ବାକି କଥା ହେବା ଖାଇସାରିଲା ପରେ। ବନ୍ଦ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆଉ ଦ୍ୱିପହରେ କଥା ହେବିଲି, ଖାଇ ପିଇ ଟିକେ ଶୋଇ ପଡ଼ିଥିଲି। ଆଉ ଯେଉଁ ପ୍ରବଳରୁ ପ୍ରବଳ ଗରମ ଅଛି, ପ୍ରବଳ ଗରମ ହେଉଛି, କିନ୍ତୁ ଏବେ କ'ଣ ଝରି ପୋକ ଉଠୁଛି, ଗରମ ପ୍ରବଳ, ବର୍ଷା ଉଠେଇନି। ଏବେ ଆଗରୁ ମାନେ ପାଗ ଦେଇଗଲା, ରଜ ତକ ପୁରା ପ୍ରବଳ ଗରମ ଗୁଳୁଗୁଳି, ମାନେ ଇଚ୍ଛା ହେଉନି କିଛି କରିବା ପାଇଁ। ତଥାପି ଇଏ କ'ଣ ଏପର୍ଯ୍ୟନ୍ତ ଆସିବା 8ଟା ବାଜିଲାଣି, ମାନେ କ'ଣ ପାଇଁ ଆସିନାହାନ୍ତି ସେଇଟା ତ ମୁଁ ଜାଣିନି। ତ ଆଉ ବସିଥିଲି ମୁଁ, ସେ ଆସିଲା ପରେ ଟିକେ ଯାଉ ରୋଷେଇବାସ କରିବି। ସେ ତ ଆସିନାହାନ୍ତି, ଫୋନ୍ କରିଥିଲି, ଲେଟ୍ ହେବ କହିଲେ। ତ ମୁଁ ଚାଲିଲି ଏବେ ରୋଷେଇ କରିବି। ରୋଷେଇ ବୋଲି ମଟର ତରକାରୀ ଏଠି ବସେଇ ଦେଇଛି, ଅଟା 2ଟା ଚକଟିବି, କ'ଣ ଟିକେ କରିବା। କ'ଣ ରୁଟି କରିକି ଥୋଇ ଦେଇଥାନ୍ତି, ମୋତେ କହୁଥିଲେ ପୁରୀ କରିବା କଥା, ତ ଟିକେ ପୁରୀ କରିବା। ଯେହେତୁ ଆଜି ସଂକ୍ରାନ୍ତି, ଆଜି ତ ସାଧା ସିଧା ସବୁ, ସେଇ ଡାଲମା ଭାତ ଆଉ କ'ଣ ଏସବୁ ହେଇଛି। ତ ଚାଲିଲି ଅଟା ଚକଟିକି ଟିକେ ପୁରୀ ଛାଣେ, ଆସିଲେ କାଳେ ଶୀଘ୍ର ଖାଇବେ। କ'ଣ କରିବ, ପ୍ରବଳ ଗରମ, ମାନେ ମୁଁ କିଛି ମଧ୍ୟ କରିବାକୁ ଇଚ୍ଛା ହେଉନି। ବସି ବସି 8ଟା ବାଜିଲାଣି, ଏବେ ଆସିଲି ରୋଷେଇ ଘରକୁ। ଦେଖନ୍ତୁ, 8:30, 9ଟା ହେଲାଣି, ଗପି ଗପି ଆଉଛନ୍ତି, ପୁଣି ଆହୁରି ଗପ ଚଲେଇଛନ୍ତି। ଖାଲି କୁହନ୍ତୁ ରୋଷେଇ ସାରିଲୁଣି ନା, ଘର ଗରମ ଲାଗିଲାଣି, ଜଲ୍ଦି ରୋଷେଇ ସାରିଦେ। କିନ୍ତୁ ମୋର ରୋଷେଇ ସରିଆ ହେଇଗଲାଣି, ଆଉ ଖାଲି 2 ଖଣ୍ଡ ରୁଟି କରିବି। କେତେ ଯେ ଗପୁଛନ୍ତି ଯେ, ଆସିଲାଣି ଅଧଘଣ୍ଟା ହେଲାଣି, ଖାଲି ଗପ ଚଲେଇଛନ୍ତି, ବନ୍ଦ ହେଲାଣି, ବନ୍ଦ ହେଲାଣି।
କ'ଣ କରୁଛୁ ବେ? ସେତିକିବେଳୁ ଆସିଲେଣି, ପ୍ୟାଣ୍ଟ ସାର୍ଟ ପାଲଟିଲେଣି, ତାର ଆସିବାର ନାହୁଁ। ଗୋଟେ ଜିନିଷ ଆଇଛି ଜାଣିଛୁ ନା, ଦୌଡ଼ିକି ଆସି ଦେଖିବୁ। ଏଟା କ'ଣ କି?
ସେ ଡ୍ରେସଟା ଅର୍ଡ଼ର କରିଥିଲା, ସେମିତି କ'ଣ ଅଲଗା ଦେଖାଯାଉଛି, କିନ୍ତୁ ରିଏଲରେ ଅଲଗା ଦେଖାଯାଉଛି।
ଦେଖା ହଉ।
ପଛରେ ଦେଖିବି, ଦେବି ନା ଗ୍ଲୁକୋଜଟା ଟିକେ ଗୋଳେଇକି।
ହଁ, କିଛି ନାହିଁ, ଦେ ମତେ ପିଇବା।
ରଖିଥାଅ, ମୁଁ ଗୋଳିଟା ଦେଇଦିଏ। ଏଟା ତ ପ୍ୟାଣ୍ଟଟା ହବ କି ନାହିଁ ମୁଁ ଜାଣିନି। ପ୍ୟାଣ୍ଟଟା
ହଁ।
ହଉ, ଦେଖିବା, ଟିକେ ପିନ୍ଧିଦବା। ହଉ, ବନ୍ଦ କର, ମୁଁ ପିନ୍ଧିବି।
ସାଙ୍ଗେ ସାଙ୍ଗେ ଚିରି ଫାଆ ସେ ଜରି ଫରିକି ପୁରା କାଢ଼ି ପୁରା।
କିନ୍ତୁ ସ୍ମେଲ୍ ହଉଛି ନା?
ହେଁ, ନା ସେ
ରବର, ପ୍ଲାଷ୍ଟିକ।
ସିଏ ସେ ପିନ୍ଧି, ପିନ୍ଧିଲୁ, ପିନ୍ଧିଲୁ, ଟିକେ ପିନ୍ଧିଲୁ।
ଏ ପ୍ରିଣ୍ଟ ପୁରା। ପ୍ୟାଣ୍ଟଟା ହବନି ମତେ, ପ୍ୟାଣ୍ଟଟା ଲାଗୁଛି।
ତାହେଲେ ପିନ୍ଧିକି ଦେଖିବା କି ନହେଲେ ତାକୁ ରିଟର୍ନ କରିଦେବୁ ପୁଣି। ହେଇଯିବ, ହେଇଯିବ, ମତେ ଲାଗୁଛି ହେଇଯିବ।
ପ୍ୟାଣ୍ଟଟା ହେଇଯିବ, ମାନେ ଟିକେ ଢିଲା ହବା ଦରକାର।
ଢିଲା ହବ, ପିନ୍ଧି ଦେଖିଲୁ।
ପୁରା ହାଲକା ସ୍ମେଲ୍।
ହଁ, ପିନ୍ଧେ, ପିନ୍ଧେ, ପିନ୍ଧେ।
ନାହିଁ କିଛି।
ର। ଭଲ ଲାଗୁଛି, ଭଲ ଲାଗୁଛି।
ହବନି ମତେ।
ତ ପୁରା ହେଇଯାଇଛି ପରଫେକ୍ଟ।
ପୁରା କମ୍ଫର୍ଟେବଲ ଲାଗୁଛି।
ତୋ ପ୍ୟାଣ୍ଟ ଟେକିକି ପିନ୍ଧି ଯାଉ, ଆଉ ଟିକେ ରଖ ତଳକୁ।
ନା, ମୁଁ ଏମିତି କରିଛି, କମ୍ଫର୍ଟେବଲ ଲାଗୁଛି, ଭଲ ଲାଗୁଛି।
ଆଉ ଗୋଟେ ମଗେଇବୁ?
ନା, ମୁଁ
କେତେଟା ହେଲା? ଗୋଟେ, ଦିଟା, ଆଉ ଗୋଟେ ମାନେ ତିନିଟା।
ଏ ନାଇଁ, କୋଉଠି ଶୀତ ଦିନ ଆଇଲେ ଖାଲି ଇଚ୍ଛା ହବ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ଭିଡ଼ିଓ କଲା।
ହେଲା ତ, ଆଉ ରିଟର୍ନ ହବନି?
ଦିନ ପଳେଇଯିବ।
ରିଟର୍ନ ହବନି ତ? ହଁ।
ତମକୁ କଣ ଲାଗୁଛି?
ନା, ଭଲ ଲାଗୁଛି।
ଭଲ ଲାଗୁନି?
ହଁ, କମେଣ୍ଟ, ସାଙ୍ଗମାନେ କମେଣ୍ଟ ଦେଲେ ଜଣା ପଡ଼ିବ।
ଦେଖ, ଯେମିତିଆ ପ୍ରିଣ୍ଟ ହେଲେ ବି ସବୁ ଜିନିଷ ପିନ୍ଧିଲେ ମାନିଯିବ, କିନ୍ତୁ କମ୍ଫର୍ଟେବଲ ହେବା ଦରକାର ଡ୍ରେସଟା।
ଭଲ ତ ଲାଗୁଛି। ଆପଣମାନେ କମେଣ୍ଟ ଦିଅନ୍ତୁ, ଡ୍ରେସଟା ତାକୁ ଭଲ ଲାଗୁଛି କି ନାହିଁ।
ଏଇଟା ରଜ ସ୍ପେଶାଲ, ମାନେ ବହୁତ ଲେଟ୍ରେ ଯେହେତୁ ମୋ ପାଇଁ ମିଳିନଥିଲା।
ଦିଲେ ଆଜି ତ ପଳେଇ ଆଇଲା, ଭଲ। କାଲି ଆଉ ଗୋଟେ ଦିନ ଅଛି, ପିନ୍ଧୁ।
କାଲି ମେନ୍ ରଜ, ବଡ଼ ରଜ ହଉଛି କାଲି।
ବାସ୍।
ଭୁଇଁ ନଅଣ କାଲି ପିନ୍ଧିବି, ସକାଳୁ ଦୋଳି ଖେଳିବି।
ତାପରେ ଆଉ କ'ଣ ସଇଲା?
ତାଙ୍କର ବସି ଫୋନରେ ଗପୁଥିବେ, ଆହୁରି ତାଙ୍କର ସେଠି ଗପ ଚଲେଇଛନ୍ତି। ତ ମୁଁ ଚାଲିଲି ଖାଇବି, ଖାଇନଥାନ୍ତି ଯେହେତୁ 9ଟା 15 ହେଲାଣି।
କାଲି କଣ ହେଇଥିଲା?
ଦେଖିବା ଡାଲମା।
କାଲି କ'ଣ ହେଇଥିଲା?
କାଲି ପିଠା ହେଇଥିଲା।
ହଁ, କାଲି ପିଠା ବି।
ଦୀପକ ଭାଇ ଫୋନ୍ କରିଛନ୍ତି, ମାନେ ପୁରୀ ଯେହେତୁ ଦିନର ଡାଲମା ସେ ଖାଇଲେନି, କହିଲେ ଖରାପ ହେଇଯିବ, ଖାଇଦେ।
କାଲି ବା ପିଠା
ତ ଖାଇଦେଉଛି। ରାତିରେ ଯଦି ଇଚ୍ଛା ହବ ଖାଇବି, ନହେଲେ ନାହିଁ ସେ ତାଙ୍କର ଖାଇବେ। ଆଉ ମଟର ତରକାରୀ ମୁଁ କରୁଛି।
ନା ବେ, ଏଥିର ବୟ କଣ ଖାଉଛୁ? ଆଉ ସରିବନି?
ତମେ ତ ଖାଇଥିଲ ଡାଲମା, କରି ଖାଇଦିଅ, ଖାଇଲନି, ମୁଁ ଖରାପ ହେଇଯିବ, ମୁଁ ସେଠୁ ଆଇଲି, ମୁଁ ନାଇଁ ଖାଇବି। ମତେ ବି ଦ୍ୱିପହର
କଣ ବି ଏତେ ବଡ଼ ଥାଳି କଣ ଖାଉଛୁ?
ମୁଁ ତମେ ଖାଇଲେ, ତମର ଥାଳି ଡାଲମା ଖାଇଲନି ବୋଲି ମୁଁ ପଳେଇଲି।
ମୁଁ କୋଉଠି ଖାଇଛି? ମୁଁ ତ ବସି ତୋ ଉପରୁ କ୍ୟାମେରା ପକଉଛି, ଆଉ ମୁଁ ଖାଇଲି କେତେବେଳେ?
ତମେ ଖାଇ ପକଉଛ କଣ?
କଡ଼େଇ ସବୁ ଆଣିକି ବସିକି ଖାଉଛୁ। ଲାଜ ନାହିଁ। କଡ଼େଇ ସବୁ ଖାଉଛୁ ତୁ ବସି।
ତମକୁ ତ ଆଣିକି ଗୋଟେ ଗୋଟେ କହୁଥିଲି ଆଉ ହର୍ଷ ରହୁଛନ୍ତି, ମୁଁ କହିଲି ରୁଟି।
ଶଳା, ମୁଁ ଥାଳିରେ ଖାଇଲି, ସିଏ କଡ଼େଇ ଆଣିକି ଖାଉଥିଲା। ଯେମିତି କହିଦେଲି, ସାଇଡ୍ କରିଦେଇ ମୋ ଥାଳିରେ ଖାଇଲା, ନହେଲେ ସେ କଡ଼େଇରେ ବସିକି ଖାଇଥାନ୍ତା। କାହିଁ କହନି କଡ଼େଇରେ ଖାଇନା?
10ଟା ବେଳକୁ ଖାଇଥାନ୍ତା।
କଡ଼େଇରେ ଖାଉଛି ବୋଲି ତ ଚୁଟି ଉପୁଡୁଛି ଯେତିକି ମନେ। ଆଉ ଅଳ୍ପ ଦିନ ଗଲେ ନାଣ୍ଡି ହେଇଯିବୁ। ହଁ, ମୋର କ'ଣ ଟେନସନ?
ମୁଁ ନାନୀ, ତମେ ଲଣ୍ଡା ହେଇଯିବ।
ହଁ।
ଆଜି ରଜ ସଂକ୍ରାନ୍ତି, ଆମର କିଛି ସ୍ପେଶାଲ ନାହିଁ, ସେ ଅରୁଆ ଡାଲମା। ଆଉ ବାପା ଫୋନ କଲଣି। ତ ସାଙ୍ଗମାନେ ଦେଖିଲେ ତ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି କେମିତି କ'ଣ ପାଳନ କଲୁ? କିଛି ପାଳନ ନାହିଁ, ସେ ସବୁ ଆଜି ଅରୁଆ ଉପରେ ମାଡ଼, ବିନା ପିଆଜ ରସୁଣରେ ଯାହା ଯେମିତି ଦିନଟି ଚଳିଲା। ରଜ ସ୍ପେଶାଲ ସମସ୍ତଙ୍କ ଘରେ ଘରେ ଆଜି ଆଇଁଷ, ସମସ୍ତେ ଶନିବାର ଖାଉଛନ୍ତି, ଶୁକ୍ରବାର ଖାଉଛନ୍ତି। ଆମର ହେଇନି, ଆମର କାଲିକି ପୁରା ସ୍ପେଶାଲ ଆଇଟମ୍ ହେବ। କାଲି ବ୍ଲଗ୍ଟି ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଜି ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରିବେ ମୁଁ କହିସାରିଛି। କାଲି ପୁରା ସ୍ପେଶାଲ ହେବ। କାଲି କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋତେ କହିଛନ୍ତି ଦୁଇଟା ଆଇଟମ୍ ହେବ। ଆଉ କାଲି ଆପଣମାନେ ତ ପୁରା ମଟନରେ ଭାସିବେ। ଆମର ତ ମଟନ୍ ହେବନି, ଆମେ ଦୁଇ ଜଣ ଖାଉନା। ବାକି ଆଉ ଅଲଗା ଆଇଟମ୍ କ'ଣ ଗୋଟେ ହେବ। ତ ଯାହା ଯେମିତି ହଉ, ଆଜି ଦିନଟି ତ ପାଇଗଲା। ତାପରେ ଦେଖିଲେ ତ ରଜ ଡ୍ରେସ୍ଟା ଆସି ପହଞ୍ଚି ଯାଇଛି। କାଲି ତାକୁ ପିନ୍ଧିକି ଟିକେ ଇନଷ୍ଟା ଫିଷ୍ଟା କରିଦେବା। ଏବେ ମୁଁ ରଖୁଛି ବ୍ଲଗ୍ଟି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସେମାନେ ଦେଖି ଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୁଁ ଏତିକି କହିକି ରଖୁଛି ଆପଣମାନଙ୍କୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ।